କିଛି ଭରସା ନାହିଁ। କାଲି ତ ନିର୍ଧୁମ ଛେଚୁଥିଲା ବର୍ଷା, ସେ ବର୍ଷାରେ ମୁଁ ଏମିତି ତଳେ ବସିଥାଏ। ଆଜି ପର୍ଯ୍ୟନ୍ତ ନ ଖାଇ ନ ପିଇ ତ ବସିଛି। ଦେଖିବା, କଥା ବି କହିପାରୁନି ଠିକରେ। ଦେଖାଯାଉ କେ ପର୍ଯ୍ୟନ୍ତ ନ୍ୟାୟ ମିଳୁଛି।
ଏତେ କଷ୍ଟ କରି ମାନେ ଆପଣ କଂଗ୍ରେସରେ ବହୁତ ଆଗୁଆ ଧାଡ଼ିର ନେତ୍ରୀ ଥିଲେ, ଏମିତି ହେବ ବୋଲି କେମିତି ଆମେ ମାନେ ଆଶା କରିପାରୁଛନ୍ତି? କାହିଁ ଏମିତି କଲେ?
ନା, ମୁଁ ଜାଣିନି ସେ କେଉଁ ଆକ୍ରୋଶରେ କରିଥିବେ, ମୁଁ ଜାଣିନି। ଦେଖାଯାଉ କ'ଣ ହେଉଛି।
ବୋଲି ଆପଣଙ୍କ ଆଶା ଅଛି ସେ ଆପଣଙ୍କ କଥା ଶୁଣିବେ, ଯେଉଁ ଅଭିମାନ?
ମୋତେ କାହିଁ ଲାଗୁନି ସେ ଶରତ ପଟ୍ଟନାୟକ ଶୁଣିବ ବୋଲି। ତାଙ୍କ ଝିଅ, ତାଙ୍କ ମା ଭଉଣୀ ହେଇଥିଲେ ସେ ଜାଣିଥାନ୍ତେ।
ଦେଖନ୍ତୁ, ଶରତ ପଟ୍ଟନାୟକ ଯେଉଁ ଭଳିଆ କାମ କରିଛନ୍ତି, ଏଇଟା ଅତି ନିନ୍ଦନୀୟ କାମ। ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ତାଙ୍କ ନିଜ ଝିଅ ହେଇଥିଲେ ସେ ଆସି ଏଇଠି ଠିଆ ହେଇନଥାନ୍ତେ? ଗୋଟେ ଖରା ନାହିଁ, ବର୍ଷା ନାହିଁ, ଖିଆ ନାହିଁ, ପିଆ ନାହିଁ, ସବୁଥିରେ ପଡ଼ିଛି। ଗୋଟେ ଝିଅଟା ଦୁଃଖରେ ପଡ଼ିଛି, ତା ପାଖରେ ଠିଆ ହେବା ତାଙ୍କର କର୍ତ୍ତବ୍ୟ କି ନାହିଁ? ସେ ଏକ ତ ସେ ପିସିସି ସଭାପତି ହେବାର ଯୋଗ୍ୟତା ହିଁ ତାଙ୍କର ନାହିଁ। ଦେଖନ୍ତୁ, ବାଦ ପଡ଼ିଛୁ, ତାଙ୍କର ଅପାରଗତା ଲୁଚେଇବାକୁ ଯାଇକି ସେ ଆମମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତାଙ୍କ ନିଜର ଅଯୋଗ୍ୟତା ଲୋକଙ୍କ ସାମ୍ନାକୁ ନ ଆସୁ, ସେଥିପାଇଁ ସେ ଆମମାନଙ୍କୁ ସସ୍ପେଣ୍ଡ କରିଛନ୍ତି, କାରଣ ଆମେ ସତରେ ଅଛୁ।
ଉପର ମହଲାର କିଛି ଏଥିପ୍ରତି ପ୍ରଭାବ ପଡ଼ିଲାଣି? ଆପଣ ଏତେ ଦିନ ଯାଏ ବସିଲେଣି।
ନିହାତି ପଡ଼ିଲାଣି।